ଚାଞ୍ଚେର ଓ ଉତ୍କେଲା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ଅପପ୍ରଚାର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ଚାଞ୍ଚେର ଉତ୍କେଲା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଲମ୍ବୁ ଶିଖାଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି ବୋଲି ବ୍ଲକ ପ୍ରଶାସନ ଅଭିଯୋଗ କରିଥିଲେ। ଏହାପରେ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ପିଓଙ୍କ ନାମରେ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏହାର ଉତ୍ତର ରଖିଛନ୍ତି ଓ ନିଜର ତଥ୍ୟ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦାଖଲ କରିଛନ୍ତି ଓ କହିଛନ୍ତି ଯେ ଉକ୍ତ ଦୁଇଟି ଗ୍ରାମ ପଞ୍ଚାୟତରେ ଯେତିକି ଉନ୍ନୟନ କାମ ହୋଇଛି, ସେହି କାମଗୁଡ଼ିକରେ ପ୍ରଥମେ କନିଷ୍ଠ ଯନ୍ତ୍ରୀଙ୍କ ମାପ କରିଛନ୍ତି, ତାପରେ ଅତିରିକ୍ତ ଏକ୍ଜିକ୍ୟୁଟିଭ ନିର୍ବାହୀ ଯନ୍ତ୍ରୀ ଚେକ୍ ମାପ କରିଛନ୍ତି ଏବଂ ବିଡ଼ିଓଙ୍କ କାଉଣ୍ଟର ସିଗ୍ନେଚର ହେଲା ପରେ ଟଙ୍କା ବ୍ୟାଙ୍କରୁ ଉଠାଯାଇ ବିଭିନ୍ନ ଉନ୍ନୟନ କାମରେ ନିୟୋଜିତ ଲୋକମାନଙ୍କୁ ବିଭିନ୍ନ ସାମଗ୍ରୀର ପେମେଣ୍ଟ କରାଯାଇଛି ଓ ବ୍ଲକରୁ କୌଣସି ଅଧିକାରୀ ଚାଞ୍ଚେର କିମ୍ବା ଉତ୍କେଲା ଗ୍ରାମ ପଞ୍ଚାୟତର କୌଣସି କେସ୍ ବହି କିମ୍ବା କେସ୍ ରେକର୍ଡ ଯାଞ୍ଚ କରିନାହାନ୍ତି। ଯେଉଁ ଅଭିଯୋଗ କରାଯାଉଛି ତାହା ମୋତେ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି ପିଇଓ ପ୍ରକାଶ କରିଛନ୍ତି। ଦୁଇ ଗୋଟି ଗ୍ରାମ ପଞ୍ଚାୟତ ନାମରେ ଯେଉଁ ସ୍ୱତନ୍ତ୍ର ଅଡ଼ିଟ୍ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ପଞ୍ଚାୟତରାଜ ବିଭାଗକୁ ପଠାଯାଇଛି, ସ୍ୱତନ୍ତ୍ର ଅଡ଼ିଟ୍ ହେଲେ ସମସ୍ତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଶ୍ରୀ ଶିଖା କହିଛନ୍ତି। ଉକ୍ତ ଦୁଇଟି ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯେଉଁ ସବୁ କାର୍ଯ୍ୟ କରାଯାଇଛି, ତାହା କେସ୍ବୁକ୍ରେ ସବୁ ତଥ୍ୟ ଠିକ୍ ଭାବେ ଉଲ୍ଲେଖ କରାଯାଇଛି ଓ ଅନଲାଇନ୍ କେସ୍ ବହିରେ କିଛି ତ୍ରୁଟି ଯୋଗୁଁ ଅନଲାଇନ୍ରେ ଶୋ କରୁନାହିଁ ବୋଲି ନିର୍ବାହୀ ଅଧିକାରୀ ଶ୍ରୀ ଶିଖା କହିଛନ୍ତି। ଏବଂ ଉତ୍କେଲା ଗ୍ରାମ ପଞ୍ଚାୟତର ଅମୃତଧାରା କାର୍ଯ୍ୟର କୌଣସି ଟଙ୍କା ମୋ ସମୟରେ ଉଠାଯାଇ ନାହିଁ ଓ ବନ୍ଧ ନିଲାମ ବାବଦରେ 1,16,300 ଟଙ୍କା ରସିଦ ସମ୍ପୃକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରାଯାଇଛି ଓ କେସ୍ ବହିରେ ଲିପିବଦ୍ଧ ହୋଇଛି ବୋଲି ଶ୍ରୀ ଶିଖା ପ୍ରକାଶ କରିଛନ୍ତି। କିନ୍ତୁ ଖବର କାଗଜରେ ଭୁଲ ତଥ୍ୟ 1,16,300 ପରିବର୍ତ୍ତେ 1,60,000 ଟଙ୍କା ବୋଲି ଭୁଲ ତଥ୍ୟ ପ୍ରସାରଣ କରାଯାଇଛି। ଏନେଇ ନିର୍ବାହୀ ଅଧିକାରୀ ଲମ୍ବୁ ଶିଖାଙ୍କୁ ପଚାରିବାରୁ ମୋତେ ବଦନାମ କରିବାକୁ କିଛି ଲୋକଙ୍କ ଇଙ୍ଗିତରେ କିଛି ନିର୍ଦ୍ଦିଷ୍ଟ ଖବରକାଗଜମାନଙ୍କରେ ପ୍ରସାରଣ କରାଯାଉଛି ଓ ଏହା ଏକ ଷଡ଼ଯନ୍ତ୍ର କପୋଳକଳ୍ପିତ, ମିଥ୍ୟା ଓ ଭିତ୍ତିହୀନ ବୋଲି ପ୍ରକାଶ କରିଥିଲେ। ମିଥ୍ୟା ଖବର ପ୍ରକାଶନ କରୁଥିବା ଖବରକାଗଜମାନଙ୍କ ବିରୁଦ୍ଧରେ ଆଇନର ସହାୟତା ନେବି ବୋଲି ପ୍ରକାଶ କରିଥିଲେ। State special bureau chief Narottam ପାୟାସୀଙ୍କ ରିପୋର୍ଟ, ନିର୍ମଳ ଟିଭି।
ଆପଣଙ୍କର ଯେନ୍ ବାବଦରେ ଯେନ୍ ପ୍ରସାରଣ ଗୋଟେ ନ୍ୟୁଜ୍ ଯେନ୍ଟା ହେଇଥିଲା।
ସାର୍, ସେମାନେ ଯେନ୍ଟା ବାହାର କରୁଛନ୍ ସାର୍, କେବେ ଆଜି ତକ ମତେ ନାଇଁ ପଚରାଇ। 2 ମାସ ହେଇଗଲା ମୋ ନାଁରେ ବାହାର କରୁଛନ୍ ବୋଇଲେ କେବେ ଗୋଟେ ସତ ଇନଫର୍ମେସନ ନାଇଁ ଲାଗବା। ବୁଝିଲେ କି? ଡକୁମେଣ୍ଟ କିଛି କାଲି ଦେଖନ୍, କାଲିର ପେପରରେ ବାହାର କରିଛନ୍ ସମ୍ବାଦରେ 85 ଲକ୍ଷ, ଆଜି ରାତି ଖଣ୍ଡକେ ଫେର 1.5 କୋଟି କେନ୍ତା ହେଲା ଆଜ୍ଞା? ବ୍ଲକ ପ୍ରଶାସନ ଯଦି ଇନକ୍ୱାରି କଲେ, କେନ୍ ଡକୁମେଣ୍ଟ ତ ପଞ୍ଚାୟତରେ ରହିଲା, କେତେବେଲେ ଆସିଲେ ଆର୍ କେବେ ଆସି କିଏ ଇନକ୍ୱାରି କଲା, ସେଇ ରିପୋର୍ଟଟା ଦେଲେ, ସେଟା ଗୋଟେ ବି ପ୍ରଶ୍ନବାଚୀ ଅଛି। କେନ୍ ଆଧାରରେ ସେମାନେ ରିପୋର୍ଟ ବନାଲେ? ଯଦି ଆକାଉଣ୍ଟ ଷ୍ଟେଟମେଣ୍ଟ କେ ନି କରିଦେଲେ, ଆପଣଙ୍କର ପେମେଣ୍ଟ, ୱାର୍କ ପେମେଣ୍ଟ ହେଲେ ଆକାଉଣ୍ଟ ରୁ ୱିଡ୍ର ହେବା କି ନି ହୁଏ?
ହେବା ଆଜ୍ଞା।
ୱିଡ୍ର ହେଲେ ସେଟା କାଣା ମିଶା ପୋଜିସନ ହେଇଛେ ବୋଲି ଧରି ନିଆଯିବା କି? ଯଦି ସେନ୍ତା ଧରି ନିଆଯିବା ବୋଲେ ଆଇନ ସେଟା ଅଛେ ବୋଲେ ମୋର କହିବାର କିଛି ନାହିଁ ସାର୍। ସେ ମନେ ସବୁ ରେକର୍ଡ ଅଛି, କେସ୍ ବୁକ୍ ଠାରୁ ମାନେ କେସ୍ ରେକର୍ଡ ସବୁ ଅଛି। ଯିଏ ମେଜରମେଣ୍ଟ, ଚେକ୍ ମେଜରମେଣ୍ଟ, ଆପଣ ଫିଲ୍ଡରେ ବି ଇନକ୍ୱାରି କରିବେ, ଗାଁ ଗାଁ ବୁଲବେ, ସେ ଗାଁ ମାନକେ କାମ ହେଇছে କି ନାଇଁ ଦେଖିବେ ବୋଲେ ବି ସେଟା ବି ମୁଇଁ ରାଜି। ସ୍ପେଶାଲ ଅଡିଟ ହେବା ଲାଗି କହୁଛନ୍, ସେଟା ବି ମୁଇଁ ରାଜି। ସ୍ପେଶାଲ ଅଡିଟ ରୁ ଆର୍ କିଏ ଉପରେ ଅଛି କି ସାର୍?
ନାଇଁ ସାର୍।
ସେନୁ ତଥ୍ୟ ଯେନ୍ଟା ଠିକ ବୋଲେ ସେଟା ବାହାରିବା। ମିଡିଆ ବାଲା ଲେଖିଦେବେ ଏତିକି କୋଟି ବୋଲି କହିଦେଲେ ସେଟା କେତେ ଦୂର ଠିକ? ଏଇନେ ସେ ଅଲଗା ଲୋକମାନଙ୍କର ଇଶାରାରେ ଏସବୁ ବଦନାମ ହଉ ଇଏ ସେ ବୋଲିକରି ମୋର ଗୋଟେ ମାନେ ଫ୍ୟୁଚର ଏବେ କମ ଦିନ ଭିତରେ ଗୋଟେ ଅଛି ପ୍ରମୋସନ କି ନାଇଁ, ସେଟାକେ ବ୍ରେକ୍ କରବାକେ କିଛି ଲୋକ ଯୋଜନା ସେଟା ସାର୍।
ଆଜ୍ଞା।
ମୁଁ ସେତିକି କନଫିଡେନ୍ସ ଅଛେ ବୋଲି ହେ ଜିନିଷଟାକେ ମିଡିଆ ବାଲା ସାଙ୍ଗେ କାଇଁ ଯେ ଲାଗମା ବୋଲି ମୁଁ 2 ମାସ କାଲି ଚୁପ୍ ପଡିଲି। କେତେ ଚୁପ୍ ପଡିବି? କାଲି ବାଧ୍ୟ ହେଇକରି ମତେ ଷ୍ଟେଟମେଣ୍ଟ ଦେବାର ଲାଗି ପଡିଲା।